ଜୟ ଶ୍ରୀରାମ। ଆପଣଙ୍କୁ ଓଡ଼ିଶା ବ୍ଲଗର ନିରୁପମାକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ସେବତୀ ଗଛ, ମୁଁ ଆପଣଙ୍କ ପାଇଁ ତ ସେବତୀ ଗଛ ବହୁତ ଭିଡ଼ିଓ ଆଣିଲିଣି, ଆଜି ବି ଦେଉଛି ସେଇ ସେବତୀ ଗଛ ଉପରେ। ଆପଣମାନେ ଯଦି ସେବତୀ ଗଛ ଲଗେଇଛନ୍ତି, ତାହେଲେ କେୟାର ଏହିପରି ନେଇଯାଆନ୍ତୁ। ଦେଖିବେ ଫୁଲ ତ ଶହ ଶହ ଆସିବ, ତା ସାଙ୍ଗେ ସାଙ୍ଗେ ଆପଣଙ୍କର ବେବି ପ୍ଲାଣ୍ଟ ଗଛ ମଧ୍ୟ ଉଠିବ। ଆପଣ ହାଇବ୍ରିଡ଼ ଗଛ ଆଣି ଲଗାଉଛନ୍ତି, ମୋତେ କମେଣ୍ଟ ଆସୁଛି ଯେ ଆମର ବେବି ପ୍ଲାଣ୍ଟ ହେଉନି। ନିହାତି ଭାବରେ ଫ୍ରେଣ୍ଡସ୍, ଦୁଃଖ ଲାଗିବ ଯଦି ଆପଣ ଗୋଟିଏ ଥର ଗଛ ଆଣୁଛନ୍ତି, ସେ ଗଛଟି ଶୁଖିଯାଉଛି, ପୁନର୍ବାର ଆର ବର୍ଷକୁ ଆଉ ଥରେ ଗଛ ଆଣୁଛନ୍ତି, ଶୁଖିଯାଉଛି, ତାହେଲେ ବହୁତ ଖରାପ ଲାଗିବ। ସେଥିପାଇଁ ଆପଣ ନିହାତି ଭାବରେ ଭିଡ଼ିଓଟି ଦେଖନ୍ତୁ, ଜାଣିପାରିବେ ଯେ କିପରି କେୟାର ନେଲେ ତା'ର ବେବି ପ୍ଲାଣ୍ଟ ମଧ୍ୟ ବାହାରିବ ହାଇବ୍ରିଡ଼ ଗଛରୁ। ଆଉ ଏଇ ଯେଉଁ ହାଇବ୍ରିଡ଼ ଗଛ, ଆମର ସେବତୀ ଗଛ ସବୁବେଳ ପାଇଁ ଫୁଲ ମଧ୍ୟ ଆସିବ, ମାନେ ଏଇ ଶୀତ ଦିନରେ ଫୁଲ ମଧ୍ୟ ଆସିବ, ବେବି ପ୍ଲାଣ୍ଟ ମଧ୍ୟ ଉଠିବ। ଆପଣ ପୁନର୍ବାର ସେଇ ଗଛ ମଧ୍ୟ ଲଗାଇ ଆପଣ ଗଛ ମଧ୍ୟ କରିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏ ତଳୁ ଯେତିକି ପତ୍ର ଶୁଖି ଯାଇଥିବ, ସେଇ ପତ୍ର ଗୁଡ଼ିକ, ଘାସ ଗଛ ଗୁଡ଼ିକ ଆଉ ଅନାବନା ଗଛ ସବୁ ଗୁଡ଼ିକ କାଢ଼ି ନେବେ। ଆଉ ଯେତିକି ପତ୍ର ଶୁଖିଥିବ ମଧ୍ୟ, କାହିଁକି ଏଥିରେ କଳା ଜଉପୋକ ବହୁତ ମାତ୍ରାରେ ଆସେ, ଆପଣମାନେ ଜାଣିଛନ୍ତି। ଏହି କଳା ଜଉପୋକ ହେଲେ ମଧ୍ୟ ଗଛରେ ମଧ୍ୟ କଢ଼ ମଧ୍ୟ ଭଲ ଫୁଟିବ ନାହିଁ, ଅଧା ଫୁଟା ହେଇ ରହିଯିବ, କଢ଼ ଗୁଡ଼ିକ ଶୁଖିଯିବ, ବହୁତ ପ୍ରକାର ପ୍ରୋବ୍ଲେମ୍ ଆସିବ। ସେଥିପାଇଁ ଆପଣ ଏହିପରି ଶୁଖିଲା ପତ୍ର କାଢ଼ି ନିଅନ୍ତୁ, ଆଉ ମଧ୍ୟ ତଳୁ ଏହିପରି ପତ୍ର ଗୁଡ଼ିକ କାଢ଼ି ନିଅନ୍ତୁ। ଆଉ କେମିତି ଆମର ବେବି ପ୍ଲାଣ୍ଟ ଆସିବ ଦେଖୁଛନ୍ତି, ଏଇଠି ମଧ୍ୟ ବେବି ପ୍ଲାଣ୍ଟ ମଧ୍ୟ ଆସିଛି। ଆଉ ବେବି ପ୍ଲାଣ୍ଟଟି କାହିଁକି ଆସିବ, କେମିତି ଆସିବ, ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ ଭିଡ଼ିଓଟି ସେୟାର କରୁଛି। ଆପଣ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ, ନିହାତି ଭାବରେ ଆପଣ ବେବି ପ୍ଲାଣ୍ଟ ତ ପାଇବେ, ତା ସାଙ୍ଗେ ସାଙ୍ଗେ ଗଛରେ ମଧ୍ୟ ବହୁତ ବଢ଼ିଆ ଫୁଲ ଆସିବ, ଆଉ ଫୁଲ ମଧ୍ୟ ଭଲ ଫୁଟିବ ମଧ୍ୟ, ଅଧା ଫୁଟା ହୋଇ ରହିବ ନାହିଁ। ମୁଁ ଆପଣଙ୍କୁ ହଳଦିଆ ଛୋଟ ଛୋଟ ଦେଖେଇଥିଲି, ଭିଡ଼ିଓ ମଧ୍ୟ ଆଣିଛି, ଆପଣ ଦେଖନ୍ତୁ। ଆଉ ମଧ୍ୟ ବଡ଼ ସେବତୀ ମଧ୍ୟ ହ୍ୱାଇଟ୍ କଲର୍ ମଧ୍ୟ ଦେଖେଇଥିଲି, ଧଳା କଲର୍ର, ଆଉ ଏବେ ମେରୁନ୍ କଲର୍ ଆଉ ମଧ୍ୟ ହଳଦିଆ ବଡ଼ ସାଇଜ୍ର ମୁଁ ଦେଖାଉଛି। ବର୍ତ୍ତମାନ ଗୋଟିଏ ଗଛର ମୁଁ ତ କହିଛି ଆପଣଙ୍କୁ କେୟାର ନେଇଯିବେ ଗୋଟିଏ ଥରରେ ଯେତୋଟି ଗଛ ଥିବ, ନଚେତ୍ ଆପଣ ଗୃହିଣୀ ହେଇଥିବେ, ଆପଣ ସେଇଠି ହଁ ଆଜି ଗୋଟିଏ ଗଛ କରିବି, କାଲିକି ଆଉ ଗୋଟିଏ ଗଛ କରିବି, ସେମିତି ଗଛଟି ଶୁଖିଯିବ, ଆପଣ କେୟାର ନେଇପାରିବେନି, ଗଛଟି ଖରାପ ହେଇଯିବ। ସେଥିପାଇଁ ଆପଣ ଏହିପରି କେୟାର ନେଇଯାଆନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏଥିରେ ମଧ୍ୟ ବେବି ପ୍ଲାଣ୍ଟ ମଧ୍ୟ ଉଠିଛି। ଆପଣ ନିହାତି ଭାବରେ ଯଦି କେୟାର ନେବେ, ବେବି ପ୍ଲାଣ୍ଟ ଉଠିବ, ଆଉ ମଧ୍ୟ ଗଛଟିରେ ଆପଣଙ୍କର ଭରପୁର ହେଇ ଫୁଲ ଆସିବ, ଶହ ଶହ ଫୁଲ ମଧ୍ୟ ଆସିବ। ଏବେ ମୁଁ ତ ଅନାବନା ଗଛ, ଘାସ ଗଛ ଆଉ ସବୁ ଉପାଡ଼ି ନେଇଛି, ଆଉ ମଧ୍ୟ ପତ୍ର ମଧ୍ୟ କାଢ଼ି ନେଲି। ଏବେ ଆମେ କ'ଣ କରିବା ଫ୍ରେଣ୍ଡସ୍? କୋଡ଼ା ଖସା ମୁଁ ଆପଣଙ୍କୁ ତ କହିଛି, ପ୍ରତି ଗଛ ଆପଣ ଯେମିତି ହେଲେ ବି 15 ଦିନକୁ ଥରେ କୋଡ଼ା ଖସା କରିବା ଆବଶ୍ୟକ। ଯଦି କୋଡ଼ା ଖସା ନ କରିବେ, ତାହେଲେ ଆପଣଙ୍କର ଗଛଟି ଅକ୍ସିଜେନ୍ ନେବନି, ଆଉ ଯେଉଁ ଚେର ତାର ସେଗୁଡ଼ିକ ମଧ୍ୟ ଗ୍ରୋଥ୍ ହେବନି। ଆପଣ ଧୀରେ ଧୀରେ ପ୍ରତି ପ୍ଲାଣ୍ଟର ଏମିତି ମାଟିକୁ କୋଡ଼ା ଖସା କରନ୍ତୁ ପ୍ରତି 15 ଦିନରେ ଥରେ, ତାହେଲେ ଗଛଟି ତ ନିଶ୍ଚିତ ଭାବରେ ଗ୍ରୋଥ୍ ହେବ। ଆଉ ମଧ୍ୟ ଯେଉଁ ଗଛରେ ଯେଉଁ ବେବି ପ୍ଲାଣ୍ଟ ଗୁଡ଼ିକ ଯଦି ଉଠିଥିବ, ଧୀରେ ଧୀରେ କରିବେ, ଯେପରି ବେବି ପ୍ଲାଣ୍ଟ ଗୁଡ଼ିକ ନ ଛିଡ଼ିବ ସେହିପରି ଆପଣ ଧୀରେ ଧୀରେ କରିବେ। ଦେଖନ୍ତୁ, ମୁଁ ଧୀରେ ଧୀରେ ବର୍ତ୍ତମାନ କୋଡ଼ା ଖସା ଗୋଟିଏ କୁଣ୍ଡର କଲି, ଆଉ ଗୋଟିଏ ଗମଲାରେ ମଧ୍ୟ କରିନେବା। ଦେଖନ୍ତୁ, ଧୀରେ ଧୀରେ କରିବେ। ଦେଖନ୍ତୁ, ଆପଣ ଧୀରେ ଧୀରେ ଟିକେ କୋଡ଼ା ଖସା କରିବେ, ଯେଉଁଠି ବେବି ପ୍ଲାଣ୍ଟ ସେଇଟା ଛାଡ଼ି ନେବେ, ଆଉ ବଳକା ଟିକେ ଟିକେ ଏହିପରି ଭାବରେ କୋଡ଼ା ଖସା କରିନେବେ। କୋଡ଼ା ଖସା କଲେ ଆପଣଙ୍କର ଗଛଟି ଭଲ ଅକ୍ସିଜେନ୍ ପାଇବ। ଆଉ ମଧ୍ୟ ଗୋଟିଏ କଥା ମନେ ରଖନ୍ତୁ, ଆପଣଙ୍କର ଯେଉଁଠି ଡ୍ରେନେଜ୍ ହେବା ପାଇଁ ହୋଲ୍ ଥିବ, ସେ ହୋଲ୍ଟିକୁ ଚେକ୍ କରିବେ, ଯେମିତିକି ପାଣି ଭଲ ଭାବରେ ନିଷ୍କାସନ ହେଉଥିବ। ଯଦି ନିଷ୍କାସନ ନ ହେଉଥିବ, ଗଛ ମଧ୍ୟ ପଚିଯିବ, ଆଉ ବେବି ପ୍ଲାଣ୍ଟ ଆସି ଟିକିଏ ଜଷ୍ଟ କଅଁଳ ହେଲା ବେଳକୁ ସେ ବେବି ପ୍ଲାଣ୍ଟଟି ମଧ୍ୟ ପଚକା ହେଇ ଶୁଖିଯିବ। ଆପଣ ଭାବିବେ ବେବି ପ୍ଲାଣ୍ଟ ଉଠୁନି।
ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଗଛକୁ ମଧ୍ୟ ସାଇଡ଼୍ କରିନେବା। ଦେଖନ୍ତୁ, ଗଛ ଗୁଡ଼ିକୁ ସାଇଡ଼୍ କରିନେଲେ। ବର୍ତ୍ତମାନ କୋଡ଼ା ଖସା ସରିଲା। ଆଉ ମଧ୍ୟ ଯାହା ଅନାବନା ଗଛ, ଘାସ ଗଛ, ଆଉ ମଧ୍ୟ ଶୁଖିଲା ପତ୍ର ଯାହା ଥିଲା ଆପଣ କାଢ଼ି ନେଲେ। ବର୍ତ୍ତମାନ ଆମେ ତାର ପାଇଁ ଫର୍ଟିଲାଇଜର୍ ପ୍ରସ୍ତୁତ କରିବା। କ'ଣ କ'ଣ ଫର୍ଟିଲାଇଜର୍ ଦେବା ବର୍ତ୍ତମାନ ଆସନ୍ତୁ ଦେଖିବା। ତାହେଲେ କ'ଣ କ'ଣ ଦୁଇଟି ଗମଲା, ମୁଁ ଦୁଇଟି ଗମଲା ପାଇଁ ମୁଁ ଫର୍ଟିଲାଇଜର୍ ପ୍ରସ୍ତୁତ କରୁଛି। କ'ଣ କ'ଣ ଦେଉଛି ଦେଖନ୍ତୁ। ବର୍ତ୍ତମାନ ଦେଖନ୍ତୁ ଫ୍ରେଣ୍ଡସ୍, କିଛି ଗୋବର ଖତ ନେବେ। ଏଇଥିରେ କ'ଣ ଅଛି ନା ନାଇଟ୍ରୋଜେନ୍ ଭରପୁର ମାତ୍ରାରେ ଅଛି। ମୁଁ ଦୁଇଟି ଗଛରେ 4 ମୁଠା ନେଉଛି। ଏଥିରେ ନାଇଟ୍ରୋଜେନ୍ ଭରପୁର ମାତ୍ରାରେ ଅଛି, ବହୁତ ପୋଷକ ତତ୍ତ୍ୱ ଅଛି, ଯାହାକି ଗଛକୁ ଆମର ଗ୍ରୀନିସ୍ କଲର୍ କରାଇବ, ଗଛ ମଧ୍ୟ ଗ୍ରୋଥ୍ ହେବାରେ ସହାୟକ ମଧ୍ୟ ହେବ। ସେଥିପାଇଁ ଆମେ 4 ମୁଠା ନେଲେ ଦୁଇଟି ଗଛ ପାଇଁ ଗୋବର ଖତ। ପୁରୁଣା ଗୋବର ଖତ ହୋଇଥିବା ଆବଶ୍ୟକ। ଯଦି ଗୋବର ଖତ ନାହିଁ, ବର୍ମି କମ୍ପୋଷ୍ଟ ମଧ୍ୟ ପକାଇ ପାରନ୍ତି। ଆଉ ଯଦି ବର୍ମି କମ୍ପୋଷ୍ଟ ନାହିଁ, କିଚେନ୍ ୱେଷ୍ଟ କମ୍ପୋଷ୍ଟ ମଧ୍ୟ ପକାଇ ପାରନ୍ତି। ଗୋଟିଏ ପକାଇବେ, କିନ୍ତୁ ଆପଣଙ୍କୁ ନିହାତି ଭାବରେ ଗୋବର ଖତ ଯଦି ଟିକେ ଦେଉଛନ୍ତି, ଆପଣଙ୍କ ଗଛଟି ଗରମ ହେବ। କାହିଁକି ବହୁତ ଥଣ୍ଡା ଦିନ, ଗରମ ହେବା ପାଇଁ ଟିକେ ଆମେ ଯଦି ଏଇ ଗୋବର ଖତ ଟିକେ ଦେବା, ତାହେଲେ ଗଛଟି ବହୁତ ବଢ଼ିଆ ହେବ ଆଉ କଢ଼ ମଧ୍ୟ ଶହ ଶହ ମଧ୍ୟ ଆସିବ ଗଛଟି ଗ୍ରୋଥ୍ ହେଲେ। ଆଉ ମଧ୍ୟ କିଛି ପକାଇବା ନିମ୍ବ ପିଡ଼ିଆ। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ପକାଉଛି କିଛି ନିମ୍ବ ପିଡ଼ିଆ। ଦେଖନ୍ତୁ, ମୁଁ ଗୋଟିଏ ଚାମଚରେ ନିମ୍ବ ପିଡ଼ିଆ ମଧ୍ୟ ଦେଲି। ଆଉ ଗୋଟିଏ ଜିନିଷ କ'ଣ ଦେବି ନା, ଆପଣଙ୍କ ଘରେ ଚା ଗୁଣ୍ଡ ଖତ ରଖିଥିବେ ନିଶ୍ଚିତ ଭାବରେ। ଏଇ ଚା ଗୁଣ୍ଡ ଖତକୁ ମଧ୍ୟ ଚା ପିଇସାରି ସେଇ ଯେଉଁ ଖଦା ଗୁଡ଼ିକ ବାହାରିଲେ ସେଗୁଡ଼ିକ ଧୋଇ ଭଲ ଭାବରେ ଶୁଖେଇ ନେବେ। ଶୁଖେଇ ସେଇଟିକୁ ଡ୍ରାଏ ହେଲା ପରେ ଆପଣ ଏମିତି ଶୁଖିଲା ଅବସ୍ଥାରେ ହିଁ ଦେବେ। ଦେଖନ୍ତୁ, ମୁଁ 4 ମୁଠା ପକେଇଲି ଗୋବର ଖତ, ମୁଁ 4 ମୁଠା ମଧ୍ୟ ଦେବି ଏଇ ଚା ଗୁଣ୍ଡ ଖତ। ଆଉ ଏଇଠିକି କ'ଣ କରିବା ଆମେ ବର୍ତ୍ତମାନ ମିଶେଇ ନେବା। ଦେଖନ୍ତୁ, ବର୍ତ୍ତମାନ ମୁଁ ଗୋଳେଇ ନେଲି। ମୁଁ ଏବେ ଗୋଳେଇ ନେଲି। କ'ଣ କରିବା ଏବେ ଦେଖନ୍ତୁ, ବର୍ତ୍ତମାନ ଗୋଳେଇ ନେଲି। ଏବେ ଆମେ ଦେଖନ୍ତୁ ମୂଳରେ ଦେଇନେବା। ଦେଖନ୍ତୁ, ବେବି ପ୍ଲାଣ୍ଟ ଯଦି ଉଠିଥିବ ତା ଉପରେ ପକାଇବେନି, ଆପଣ ଏମିତି ସାଇଡ଼୍ କରି କରିକି ପକାଇ ନେବେ ଏହିପରି। ଦେଖନ୍ତୁ, ବର୍ତ୍ତମାନ ଅଧା ମୁଁ ଏଥିରେ ଦେଇନେଲି, ଆଉ ଅଧା ବର୍ତ୍ତମାନ ଏଥିରେ ଦେଇନେବି। ଆଉ ଗୋଟିଏ ମଧ୍ୟ ଖତ ଦେବି। ଏଇଠି ଦେଖନ୍ତୁ ଆଗ, ତାପରେ ମୁଁ ଆପଣଙ୍କୁ କହିବି ଆଉ ଗୋଟିଏ କି ଖତ ଦେବି। ସେଇଠି ମଧ୍ୟ ବହୁତ ଷ୍ଟ୍ରଙ୍ଗ ଲିକ୍ୱିଡ଼ ଖତଟିଏ। ସେଇ ଲିକ୍ୱିଡ଼ ଖତଟି ଦେଲେ ଆପଣଙ୍କର ଗଛ ତ ଗ୍ରୋଥ୍ ଆସିବ, ଆଉ ମଧ୍ୟ ବେବି ପ୍ଲାଣ୍ଟ ଗୁଡ଼ିକ ଜଲ୍ଦି ମଧ୍ୟ ଉଠି ଆସିବ। ଯଦି ଭିତରେ ଥିବ ବେବି ପ୍ଲାଣ୍ଟ ଗୁଡ଼ିକ ଜଲ୍ଦି ମଧ୍ୟ ଉଠି ଆସିବ। ଦେଖନ୍ତୁ, ବର୍ତ୍ତମାନ ମୁଁ ପକାଇ ନେଲି ଏଇ ଖତଟିକୁ। ବର୍ତ୍ତମାନ ମୁଁ ପକାଇ ନେଲି। ଦେଖନ୍ତୁ, ଦୁଇଟି ବର୍ତ୍ତମାନ ପକାଇଲି। ଆଉ କ'ଣ କରିବା ଦେଖନ୍ତୁ, ଆଉ ଗୋଟିଏ ଦେବା। ସେଠି କ'ଣ, ସେଇଠି ମଧ୍ୟ ଅର୍ଗାନିକ୍ ଫ୍ରେଣ୍ଡସ୍, ବହୁତ ଅର୍ଗାନିକ୍ ସେଇଠି। ବର୍ତ୍ତମାନ ଆମେ କ'ଣ କରିବା ନା, 1 ଲିଟର ପାଣି ନେବେ ଆପଣ, 1 ଲିଟର ପାଣି ନେବେ। ବର୍ତ୍ତମାନ 1 ଲିଟର ପାଣି ନେଲି। ବର୍ତ୍ତମାନ ଦେଖନ୍ତୁ, ଏଇଠି ପ୍ଲାଣ୍ଟ ବୁଷ୍ଟ ଗୋଟିଏ। ଏଇ ପ୍ଲାଣ୍ଟ ବୁଷ୍ଟଟି ଯଦି ଦେବେ ଗଛରେ, ଏଇ ଗଛରେ ଯଦି ପକାଇବେ ସେବତୀ ଗଛରେ, ଦେଖିବେ ଆପଣଙ୍କର ଗଛ ବହୁତ ବଢ଼ିଆ ଗ୍ରୋଥ୍ ହେଇଯିବ। ଏଇଟିକୁ ଭଲ ଭାବରେ ଫେଣ୍ଟି ନେବେ। ଫେଣ୍ଟିକି କ'ଣ କରିବେ ଆପଣ, ଗୋଟିଏ 5 ml ପକାଇବେ। ଦେଖନ୍ତୁ, ବର୍ତ୍ତମାନ ମୁଁ 5 ml ପକାଇବି। ବର୍ତ୍ତମାନ ଦେଖନ୍ତୁ, ମୁଁ ବର୍ତ୍ତମାନ 5 ml ପକାଇଲି। ବର୍ତ୍ତମାନ ଆମେ କ'ଣ କରିବା ନା, ସେଇଟିକୁ ବର୍ତ୍ତମାନ ଭଲ ଭାବରେ ଆପଣ ଟିକିଏ ଫେଣ୍ଟି ନେବେ, ଟିକିଏ ଭଲ ଭାବରେ ଗୋଳେଇ ନେବେ। 1 ଲିଟରରେ 5 ml ପକାଇବେ। ପକାଇ ଦେଖନ୍ତୁ, ବର୍ତ୍ତମାନ ପକାଇ ଆମେ ଗଛ ମୂଳରେ ଦେଇନେବା। ଅଧେ ଦେଇନେଲି ଏଥିରେ, ଆଉ ଅଧେ ଦେଇନେଲି ସେଥିରେ। ବର୍ତ୍ତମାନ ସେ ଗଛଟିରେ ମଧ୍ୟ ପକାଇ ନେଲି। ଏମିତି କରି ଯଦି ଆପଣ ଗମଲାଟିରେ ଫୁଲ ଯଥେଷ୍ଟ ପାଇବାକୁ ଚାହୁଁଛନ୍ତି, ତାହେଲେ ଏଇ ବୁଷ୍ଟଟି ମଧ୍ୟ ପକାନ୍ତୁ। ଆପଣଙ୍କ ପାଖରେ ଯଦି ବୁଷ୍ଟ ନାହିଁ, ପ୍ଲାଣ୍ଟ ବୁଷ୍ଟଟି, ତାହେଲେ ଆପଣ କ'ଣ ପକାଇବେ? ନିହାତି ଭାବରେ ଫ୍ରେଣ୍ଡସ୍, କଦଳୀ ଚୋପା ରଖିଥିବେ। କଦଳୀ ଚୋପା ଯଦି ଆପଣ ରଖିଛନ୍ତି, ସେଇ ଚୋପାକୁ ଶୁଖେଇ ନେବେ। ଶୁଖେଇକି ପୁରା ଡ୍ରାଏ କରିବେ। ଡ୍ରାଏ ହେଲା ପରେ ଆପଣ କ'ଣ କରିବେ ନା ଭିଜେଇ ନେବେ ପାଣିରେ। 1 ଲିଟର ପାଣିରେ ଗୋଟିଏ 4ଟି ପକାଇବେ କଦଳୀ ଚୋପାର ଫର୍ଟିଲାଇଜର, ସରି, କଦଳୀ ଚୋପା, ଶୁଖିଲା କଦଳୀ ଚୋପା ପକାଇବେ। ପାଚିଲା କଦଳୀ ଚୋପା ଶୁଖେଇ ପକାଇବେ 1 ଲିଟର ପାଣିରେ 5ଟି, 4ଟି କିମ୍ବା 5ଟି ପକାଇ ଆପଣ କ'ଣ କରିବେ, ସେଇଟିକୁ ଆପଣ 1 ଲିଟର ଯେଉଁ ପକାଇଥିବେ, ସେଇ 1 ଲିଟରରେ ଆଉ 2 ଲିଟର ପାଣି ମିଶାଇବେ। ଦେଖନ୍ତୁ, ମୁଁ ବର୍ତ୍ତମାନ 1 ଲିଟରରେ 2 ଲିଟର ପାଣି ମିଶାଇବେ। ମିଶାଇ ଆପଣ କ'ଣ କରିବେ ନା ଗଛ ମୂଳରେ ଦେଇନେବେ। ଦେଖନ୍ତୁ, ଗଛ ମୂଳରେ ଦେଇନେବେ। ବୁଷ୍ଟଟି ଦେଲା ପରେ ବି ମଧ୍ୟ ଯଦି ଏଇଠି ରଖିଛନ୍ତି ବି ଦିଅନ୍ତୁ, ଯଦି ବୁଷ୍ଟ ନାହିଁ ମଧ୍ୟ ଏ ଫର୍ଟିଲାଇଜରଟି ଦିଅନ୍ତୁ। ଦେଖିବେ ଏତେ ଫୁଲ ଆସିବ, ଆପଣ ଖୁସି ହେଇଯିବେ ଫ୍ରେଣ୍ଡସ୍। ଆଉ ଗୋଟିଏ ଜିନିଷ କହିବି ଯେ ଯଦି ଆପଣଙ୍କ ଗଛରେ କ'ଣ ହେଇଛି ନା କଳା ଜଉ ପୋକ ହେଇଛି, ତାହେଲେ ସ୍ପ୍ରେ କରି ନିଅନ୍ତୁ। ଆଉ ଗୋଟିଏ କାମ କରିବେ ଯେ ଗଛ ଉପରେ ପାଣି ପକାଇବେନି ଭୁଲରେ ବି ମଧ୍ୟ। ଯଦି ଆପଣ ଏଇ ଗଛ ଉପରେ, ଫୁଲ ଉପରେ ପାଣି ପକାଉଛନ୍ତି, ସେ ଫୁଲ ରହି ଆପଣଙ୍କର ଜଉ ପୋକଟି ସୃଷ୍ଟି ହେବ ନିହାତି। ଆଉ ମଧ୍ୟ ଛାଇରେ ରଖିବେନି, ଆପଣ ପାଣି ମୂଳରେ ହିଁ ଦେବେ, ଉପରେ ବିଲକୁଲ ବି ପକାଇବେନି। ଆଉ ଯଦି କଢ଼ ହେଇ ଜଉ ପୋକ ହେଇଛି, ତାହେଲେ କିଛି ବି ପକାନ୍ତୁନି। 1 ଲିଟର ପାଣିରେ 5 ml ପକାଇ ନିଅନ୍ତୁ ନିମ୍ ଅଏଲ୍। ନିମ୍ ଅଏଲ୍ ସ୍ପ୍ରେ କରିଦିଅନ୍ତୁ। ଖରାରେ ଗଛଟିକୁ ରଖନ୍ତୁ, ଛାଇରେ ବି ଗଛ ରଖନ୍ତୁନି। ଯଦି ଛାଇରେ ଗଛ ରଖିବେ, ଫୁଲ ହେବନି ଯଥେଷ୍ଟ, ଆଉ ଅଧା ଫୁଟା ହୋଇ କଢ଼ ରହିବ। ଆପଣଙ୍କର ଯେତିକି କ୍ୱାଣ୍ଟିଟି ଫୁଟିବା କଥା ମଧ୍ୟ ଫୁଟିବନି, ଆଉ ଗଛଟି ବେବି ପ୍ଲାଣ୍ଟ ମଧ୍ୟ ଦେବନି ଯଦି ଛାଇରେ ଆପଣ ରଖିବେ। ଖରାରେ ହିଁ ରଖନ୍ତୁ। ଦେଖିବେ ମିନିମମ୍ ଗୋଟିଏ 5-6 ଘଣ୍ଟା ଖରା ନିହାତି ଭାବରେ ଗଛଟିକୁ ଆବଶ୍ୟକ। ସେମିତି ଯଦି କରିବେ, ଆପଣଙ୍କର ଏହିପରି ବହୁତ ବଢ଼ିଆ ଫୁଲ ଫୁଟିବ, ବଡ଼ ବଡ଼ ସାଇଜ୍ର ଫୁଲ ଫୁଟିବ। ଦେଖନ୍ତୁ ଫ୍ରେଣ୍ଡ, କେତେ ବଡ଼ ବଡ଼ ଫୁଲ ମୁଁ ମଧ୍ୟ ଏଇ ମୁଣ୍ଡରେ ଲଗେଇଛି। ଦେଖନ୍ତୁ, ଧଳା ଫୁଲ ଉପରୁ ଆଣି ଲଗେଇଛି, କେତେ ବଢ଼ିଆ ଲାଗୁଛି ଦେଖନ୍ତୁ। ମୁଁ ପ୍ରତିଦିନ ଫୁଲ ପିନ୍ଧିବା ପାଇଁ ଭଲ ପାଏ, ଠାକୁରଙ୍କୁ ଦେବା ପାଇଁ ମୁଁ ଭଲ ପାଏ। ସେଥିପାଇଁ ଆପଣ ଲଗାନ୍ତୁ ଗଛ। ଯଦି ଲଗେଇ ନାହାନ୍ତି, ଲଗେଇ ନିଅନ୍ତୁ। ଏବେ ତ ନର୍ସରୀରେ ମିଳିବ ଗଛ, ଆପଣ ଅନଲାଇନ୍ରୁ ବି ଅର୍ଡ଼ର କରିପାରିବେ। ଆପଣ ଆଣିକି ନିହାତି ଭାବରେ ଗଛ ଲଗାନ୍ତୁ, ବେବି ପ୍ଲାଣ୍ଟ ପାଆନ୍ତୁ। ମନ ଦୁଃଖ କରୁଛନ୍ତି, ବେବି ପ୍ଲାଣ୍ଟ ପାଉନାହାନ୍ତି, ମୁଁ ଯେମିତି କହୁଛି ଖରାରେ ହିଁ ଗଛ ରଖନ୍ତୁ। ଗୋଟିଏ 5-6 ଘଣ୍ଟା ଖରା ହେଲା ଭଳିଆ ରଖନ୍ତୁ ଆଉ ଏଇଠି ଦେଇ ନିଅନ୍ତୁ। ଦେଖିବେ ଆପଣଙ୍କର ବେବି ପ୍ଲାଣ୍ଟ ହେବ ଆଉ ଗଛ ମଧ୍ୟ ବଞ୍ଚିବ, ଆଉ ମଧ୍ୟ ଫୁଲ ଆପଣଙ୍କୁ ଯଥେଷ୍ଟ ମାତ୍ରାରେ ଦେଇକି ହିଁ ଯିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରିବେ, ସେୟାର କରିବେ, ଆଉ ନୂଆ ହୋଇଥିଲେ ସବସ୍କ୍ରାଇବ୍ କରିବେ। କୌଣସି ବିଷୟରେ ଜାଣିବାକୁ ଚାହୁଁଥିଲେ ମୋତେ କମେଣ୍ଟ ଦିଅନ୍ତୁ, ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ ସେୟାର କରିବି। ମୁଁ ଆଉ ଗୋଟିଏ ଭିଡ଼ିଓକୁ ଆସିବି। ରହିଲି, ଜୟ ଶ୍ରୀରାମ।